କଟକରେ ସିରିଏଲ ହତ୍ୟା ନେଇ ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କଲା ପୋଲିସ। ପୋଲିସର ଦାବି, 3 ହତ୍ୟାରୁ 2ଟିରେ ଅଭିଯୁକ୍ତ 100% ଭାବେ ଜଡ଼ିତ। ପ୍ରତିଶୋଧ ନେବାକୁ ଯାଇ ଓଏମ୍ପି ଛକ ନିକଟରେ 2ଟି ହତ୍ୟାକାଣ୍ଡରେ ସମ୍ପୃକ୍ତ। ଅଭିଯୁକ୍ତ ନିଜେ ଏକଥା ସ୍ୱୀକାର କରିଥିବା ପୋଲିସ କହିଛି।
ଓଏମ୍ପି ଛକରେ ଯେଉଁ ଦୁଇଟା ମର୍ଡର କେସ୍ ହେଇଥିଲା, ସେ ଦୁଇଟା ମର୍ଡର କେସ୍ରେ ସେ ଆକ୍ସେପ୍ଟ କରୁଛନ୍ତି କି ତାଙ୍କର ଇନଭଲଭମେଣ୍ଟ ଆଉ ତାଙ୍କର ରିଜନ୍ ଅଛି କି ସେମାନେ ତାଙ୍କୁ ଦୁଇଥରେ ସେଠି ଲୋକ ତାଙ୍କୁ ଦୁଇଥରେ ତାଙ୍କର ଯେଉଁଠି ରହୁଥିଲେ ସେଠିରୁ ତାଙ୍କୁ ଭଗାଇ ଦେଇଥିଲେ। ତାଙ୍କର ଏମାନଙ୍କର ଉପରେ ରାଗ ଥିଲା କି ଏମାନେ ଦୁଇଟା ଲୋକ ତାଙ୍କୁ ସାହାଯ୍ୟ କରିଛନ୍ତି ଭଗାଇବାରେ, ସେ ପାଇଁ ତାଙ୍କୁ ମାରିଛନ୍ତି। ମଙ୍ଗଳାବାଗ ଏରିଆରେ ଯେଉଁ ଆମର ରାନୀହାଟରେ ଯେଉଁ କେସ୍ ହେଇଛି, ସେ କେସ୍ରେ ଷ୍ଟିଲ୍ ଆମେ ଭେରିଫିକେସନରେ ଅଛୁ, କ'ଣ କି ସେ ଡାଇରେକ୍ଟ ଲିଙ୍କ ଏବେ ପର୍ଯ୍ୟନ୍ତ ବି ଆମେ ତାଙ୍କୁ ଗୁଡ଼ାଏ ପଚରା ପଚରି କଲା ପରେ ବି ପାଇନାହିଁ। ସେ ଜିନିଷର ଭେରିଫିକେସନ୍ ଏବେ ବି ହେବ ଆଉ ତାଙ୍କୁ ପୁଣି ଆମେ ରିମାଣ୍ଡରେ ଆଣିକେ ପୁଣି ସେ ଜିନିଷକୁ ଇଷ୍ଟାବ୍ଲିଶ କରିବାର ଚେଷ୍ଟା କରିବୁ ସାଇଣ୍ଟିଫିକଲି।
ଅଭିଯୁକ୍ତ ଜଣକ ମାନସିକ ବିକାରଗ୍ରସ୍ତ କି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆଜି ହତ୍ୟାସ୍ଥଳରେ ଡେମୋ ଦେଖାଇଥିଲା ନାରାୟଣ ସାହୁ। କିଭଳି ରଚିଥିଲା ଦୁଇ ଦୁଇଟି ହତ୍ୟାକାଣ୍ଡ, ସେ ନେଇ ନାରାୟଣ ପୋଲିସକୁ ଡେମୋ ଦେଖାଇଛି। ହତ୍ୟାକାଣ୍ଡରେ ବ୍ୟବହୃତ ଏକ କୁରାଢ଼ୀକୁ ଅଳିଆ ଗଦାରୁ ଜବତ କରିଛି ପୋଲିସ।
ମୁଁ ଗୋଟେ ଏକ୍ସପର୍ଟ ନାହିଁ ଆଉ ମୁଁ ଡାକ୍ତର ନାହିଁ, ତ ମୁଁ ସବୁଥରେ ଇଏ କହୁଛି କି ସେ ଜିନିଷ ମୁଁ କହିପାରିବି ନାହିଁ କି ସେ ଲୋକ ସାଇକୋ ଅଛି। ସେ ଆମେ ଡାକ୍ତରମାନଙ୍କୁ ଲେଖିବୁ, ଡାକ୍ତର ତାଙ୍କ ଏକ୍ସରେ ଭେରିଫାଇ କରିବେ, ତାଙ୍କୁ ଚେକ୍ କରିବେ, ତାପରେ ସେ ଯେଉଁ ରିପୋର୍ଟ ଦେବେ କି ସେ ସାଇକୋ କି ନାହିଁ, ସେ ଇଷ୍ଟାବ୍ଲିଶ।
ସିସିଟିଭି ଫୁଟେଜ ଆଧାରରେ ନାରାୟଣକୁ ନୟାଗଡ଼ ଜିଲ୍ଲାରୁ ଧରିଥିଲା ପୋଲିସ। ଏପଟେ ପୋଲିସ ତାଙ୍କ ସ୍ୱାମୀଙ୍କୁ ଫସାଇ ଦେଇଥିବା ଅଭିଯୋଗରେ ନୟାଗଡ଼ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭିଯୁକ୍ତ ନାରାୟଣ ସାହୁର ପତ୍ନୀ। ପରିବାର ଲୋକଙ୍କ କହିବା କଥା, ସେ ଘଟଣା ଦିନ କଟକରେ ହିଁ ନଥିଲେ। ପୋଲିସ କିନ୍ତୁ 100% ଦାବି କରୁଛି ସେ କଟକରେ ଥିଲେ।
ତ ଆମର ପାଖରେ ଯେଉଁ ସାକ୍ଷ୍ୟ ଅଛି, ସେ ସାକ୍ଷ୍ୟ ହିସାବରେ 23 ତାରିଖ ରାତି ପର୍ଯ୍ୟନ୍ତ ଏ ଲୋକ ଏଠି ହିଁ ଥିଲେ। କାହାର କୋଇ ଏଲିଗେସନ୍ ଅଛି ସେ ଉପରେ ମୋତେ କିଛି ବି କହିବାର ନାହିଁ।